ବିଷ୍ଫୋରଣ, ଭୟଙ୍କର ବିସ୍ଫୋରଣ, ଛାତିଥରା ଦୃଶ୍ୟ ସାଙ୍ଗକୁ ଛିନଛତର ପୁରା ଇଲାକା। ଏ ଦୃଶ୍ୟ ଯେତିକି ସାଂଘାତିକ, ସେତିକି ଛାତିଥରା ମଧ୍ୟ। ବିସ୍ଫୋରଣରେ ମୋଟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 59 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହି ବିସ୍ଫୋରଣରେ ପଶ୍ଚିମ ଆଫ୍ରିକାର ଘାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଖନନ ପ୍ରକ୍ରିୟା ନିମନ୍ତେ ବ୍ୟବହୃତ ହେଉଥିବା ବିସ୍ଫୋରକ ନେଇ ଯାଉଥିବା ଏକ ଟ୍ରକ୍ ସହ ବାଇକ୍ର ଦୁର୍ଘଟଣା ଘଟିବାରୁ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 500ରୁ ଉର୍ଦ୍ଧ୍ୱ ବିଲ୍ଡିଂ ଧ୍ୱଂସ ହେବା ସହ 70ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ପୋତି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରୁଛି ପୋଲିସ। ଏହା ସହ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ବିସ୍ଫୋରଣ ଅଞ୍ଚଳ ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏନ୍ଏଡିଏମ୍ ମହାନିର୍ଦ୍ଦେଶକ ସେଜି ସାଜି ଅମେଦାନୁଙ୍କ କହିବା ଅନୁଯାୟୀ ଏହି ବିସ୍ଫୋରଣରେ 500ରୁ ଅଧିକ ବିଲ୍ଡିଂ ଭାଙ୍ଗିଛି। ସ୍ଥାନୀୟ ମିଡ଼ିଆ ମୁତାବକ 10 ଜଣଙ୍କର ଶବ ମଧ୍ୟ ମିଳିଛି। ତେବେ ଏହି ବିସ୍ଫୋରଣ ବୋଗାସ ଏବଂ ବାବଡି ସହର ମଧ୍ୟରେ ପଡ଼ୁଥିବା ଓପିଏଟ୍ରେ ହୋଇଥିଲା ବୋଲି ସୂଚନା ମିଳିଛି। କେବଳ ମଣିଷ ନୁହନ୍ତି, ଏହି ବିସ୍ଫୋରଣରେ ଜୀବଜନ୍ତୁ ମଧ୍ୟ ଆହତ ହୋଇଛନ୍ତି। ଘାନା ରାଷ୍ଟ୍ରପତି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଦୁଃଖ ଏବଂ ସମବେଦନା ଜଣାଇଛନ୍ତି। ଆଉ ଆହତଙ୍କର ଶୀଘ୍ର ଆରୋଗ୍ୟ ଲାଭର କାମନା ମଧ୍ୟ କରିଛନ୍ତି।